ପାକିସ୍ତାନ ବଲୁଚିସ୍ତାନରେ ପୃଥକ ପୃଥକ ଘଟଣାରେ 18 ସୈନିକଙ୍କ ସମେତ 41 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପାକିସ୍ତାନୀ ସେନା ସୂଚନା ଦେଇଛି। ଏ ଘଟଣାଗୁଡ଼ିକରେ 18 ଜଣ ସେନା ଯବାନଙ୍କ ସମେତ 23 ଜଣ ବିଦ୍ରୋହୀଙ୍କ ମୃତ୍ୟୁ ଘଟିଛି। ପାକିସ୍ତାନ ସେନା ଏହାକୁ ଆତଙ୍କବାଦର ଏକ ଭୀରୁତାପୂର୍ଣ୍ଣ କାର୍ଯ୍ୟ ବୋଲି କହିଛି। ପ୍ରଥମ ଘଟଣାଟି ବଲୁଚିସ୍ତାନର କଲାତ ଜିଲ୍ଲାର ମଙ୍ଗଚାର ସହର ନିକଟରେ ଘଟିଥିଲା, ଯେଉଁଠାରେ ସୁରକ୍ଷା ବାହିନୀ ବିଦ୍ରୋହୀମାନଙ୍କ ଦ୍ୱାରା ସ୍ଥାପିତ ଏକ ରାସ୍ତା ଅବରୋଧକୁ ହଟାଇବାକୁ ଚେଷ୍ଟା କରୁଥିଲେ। ଏହି ଘଟଣାରେ ଅଧିକାଂଶ ମୃତ୍ୟୁ ଘଟିଛି। ପାକିସ୍ତାନ ସେନାର ଇଣ୍ଟର ସର୍ଭିସେସ୍ ପବ୍ଲିକ୍ ରିଲେସନ୍ ଆଇଏସ୍ପିଆର୍ର ସୂଚନା ଅନୁସାରେ ଏହି ଘଟଣାରେ ସୁରକ୍ଷା ବାହିନୀ 12 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ସେପଟେ 18 ଜଣ ସେନା ଯବାନଙ୍କର ମୃତ୍ୟୁ ହୋଇଛି। ଏକ ବଲୁଚ ବିଦ୍ରୋହୀ ଗୋଷ୍ଠୀ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହା ବ୍ୟତୀତ ଅଧିକାରୀଙ୍କ ସୂଚନା ଅନୁସାରେ ବଲୁଚିସ୍ତାନ ପ୍ରଦେଶର ଅନ୍ୟ ଏକ ଘଟଣାରେ ସୁରକ୍ଷା ବାହିନୀ 11 ଜଣ ବିଦ୍ରୋହୀଙ୍କୁ ହତ୍ୟା କରିଛନ୍ତି। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶ ଇରାନ ଏବଂ ଆଫଗାନିସ୍ତାନ ସୀମାକୁ ଲାଗିଛି, ଯେଉଁଠାରେ ଦଶନ୍ଧି ଦଶନ୍ଧି ଧରି ବଲୁଚ ଗୋଷ୍ଠୀ ଏବଂ ଇସଲାମିକ ବିଦ୍ରୋହୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ବିଦ୍ରୋହୀମାନେ କହିଛନ୍ତି ଯେ ସେମାନେ ଏଠାକାର ପ୍ରାକୃତିକ ସମ୍ପଦ ଉପରେ ରାଜନୈତିକ ସ୍ୱାୟତ୍ତତା ଏବଂ ନିୟନ୍ତ୍ରଣ ଚାହାନ୍ତି, ଯାହାକୁ ନେଇ ସେମାନେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିଆସୁଛନ୍ତି। ବିଦ୍ରୋହୀମାନେ ନିଜ ଅଞ୍ଚଳରେ ଚାଲିଥିବା ପ୍ରକଳ୍ପ କାମରେ ନିଯୁକ୍ତ ଚୀନ ନାଗରିକମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ସେହବାଜ ସରିଫ, ଗୃହମନ୍ତ୍ରୀ ମୋହସିନ ନକଭି ଏବଂ ବଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବୁକ୍ତି ସୁରକ୍ଷା ବାହିନୀ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି।